କିଛି ଲୋକଙ୍କ ଭାଗ୍ୟରେ ଏତେ ପଇସା ଥିଲେ ମଧ୍ୟ ସେମାନଙ୍କ ପକେଟରେ ପଇସା ରହୁନାହିଁ। ବହୁତ ଲୋକେ ଅଛନ୍ତି ଯେଉଁମାନେ ଏମିତିକା କଥା କୁହନ୍ତି। ଆପଣଙ୍କ ସହ ମଧ୍ୟ ଏମିତି ହୁଏ କି? ତାହେଲେ ଆସନ୍ତୁ ଜାଣିବା କିପରି କରିବେ ନିବାରଣ। ଆସନ୍ତୁ ଜାଣିବା ଅଭାବ ବା ଆର୍ଥିକ ଅନଟନ ଦୂର ହୋଇ ମା ଲକ୍ଷ୍ମୀ ଆପଣଙ୍କ ଘରେ ନିବାସ କିପରି କରିବେ। କୁବେର ଲକ୍ଷ୍ମୀ ଗଣେଶ। କୁବେର ହେଉଛନ୍ତି ଧନର ଦେବତା। ଏଣୁ ତାଙ୍କ ସହ ମା ଲକ୍ଷ୍ମୀ ଓ ଗଣେଶଙ୍କ ଚିତ୍ରପଟ ଆପଣଙ୍କ ଘରେ ରଖନ୍ତୁ। ମନେ ରଖନ୍ତୁ, କୁବେର ଉତ୍ତର ଦିଗରେ ଅଧିପତି ହୋଇଥିବାରୁ ଏହି ତିନି ଦେବାଦେବୀଙ୍କ ଚିତ୍ର ପ୍ରତିମା ବା ମୂର୍ତ୍ତି ଉତ୍ତରମୁଖା କରି ରଖିଲେ ଆପଣଙ୍କ ଘର ଐଶ୍ୱର୍ଯ୍ୟ ବୃଦ୍ଧି ପାଇବ। ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ ଫଟୋ। ଶ୍ରୀ ଗଣେଶ ହେଉଛନ୍ତି ସିଦ୍ଧି ପ୍ରଦାୟକ। ପୁରାଣ ଅନୁସାରେ ବିଘ୍ନ ବିନାୟକ ହେଉଛନ୍ତି ଦେବତାଙ୍କ ମଧ୍ୟରେ ଅଗ୍ରପୂଜ୍ୟ। ତାଙ୍କ ଉପସ୍ଥିତିକୁ ସର୍ବୋତ୍ତମ ବା ଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଥାଏ। ଏଣୁ ଆପଣଙ୍କ ଘରର ଦୁଆର ମୁହଁରେ ବା କବାଟର ସର୍ବୋଚ୍ଚ ସ୍ଥାନରେ ଭଗବାନ ଶ୍ରୀ ଗଣେଶଙ୍କ ଫଟୋଟିଏ ବା ମୂର୍ତ୍ତିଟିଏ ରଖନ୍ତୁ। କିଛି ନହେଲେ ମଧ୍ୟ ସବୁଦିନ ସକାଳେ ତାଙ୍କୁ ମୁଣ୍ଡିଆଟିଏ ମାରନ୍ତୁ। ଆଉ ପାରୁଛନ୍ତି ଯଦି ଦୁଇ କେରାଏ ଓ ଟୋପାଏ ସିନ୍ଦୁର ତାଙ୍କୁ ଲଗାଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଘର ଧନ ଧାନ୍ୟରେ ପୂରି ଉଠିବ। କର୍ପୂର। ଘରେ ପ୍ରତିଦିନ ଗୃହ ଦେବତାଙ୍କୁ କର୍ପୂର ଆଳତି କରନ୍ତୁ। ପୂଜା ପରେ ଠାକୁରଙ୍କ ପାଖରେ କର୍ପୂର ଆଳତି କରିବା ପରେ ଏହାକୁ ଘରର ଠିକ୍ ମଝି ସ୍ଥାନରେ କିଛି ସମୟ ରଖିଦିଅନ୍ତୁ। ଦେଖିବେ, ସବୁ ନକାରାତ୍ମକ ପ୍ରଭାବ ଆପଣଙ୍କ ଘରୁ ଉଭେଇ ଯିବ। ଦକ୍ଷିଣାବର୍ତ୍ତା ଶଙ୍ଖ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠ ସୁର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ଲକ୍ଷ୍ମୀଙ୍କ ଏହି ସ୍ମୃତିରେ ସେ ଶଙ୍ଖ ଧାରଣ କରିଥିବା କଥା ସ୍ପଷ୍ଟ ହୋଇଛି। ଏଣୁ ଘରେ ଦକ୍ଷିଣବର୍ତ୍ତା ଶଙ୍ଖଟିଏ ରଖନ୍ତୁ। ସକାଳେ ଠାକୁର ପୂଜା କରିବା ବେଳେ ଶଙ୍ଖ ନାଦ କରନ୍ତୁ। ଏହାର ପବିତ୍ର ଶବ୍ଦରେ ଆପଣଙ୍କ ଘରୁ ରିଷ୍ଟ ଖଣ୍ଡନ ହୋଇଯିବ ଓ ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ପରିବାର ଉପରେ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ଅପଡ଼େଟ୍ ପାଇବା ପାଇଁ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।